ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଗପ, ନିୟମ ପାଳନରୁ ଲାଭ। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ସନ୍ଥ ଥିଲେ। ଦିନେ ସେ କୌଣସି ଚାଷୀ ଘରକୁ ଗଲେ। ଚାଷୀ ତାଙ୍କର ଖୁବ୍ ସେବା କଲା। ସନ୍ଥ ତାକୁ କହିଲେ, ପ୍ରତିଦିନ କିଛି ନାମ ଜପ କରିବା ପାଇଁ ତୁ ନିୟମ କର। ସେ କହିଲା, ବାବା, ମୋତେ ବେଳ ମିଳୁନି। ସନ୍ଥ କହିଲେ, ଅଛି, ପ୍ରତିଦିନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆସିବୁ। ସେ କହିଲା, ମୁଁ ବିଲରେ ରହୁଛି, ଠାକୁର ତ ଗାଁ ମନ୍ଦିରରେ ଅଛନ୍ତି, ମୁଁ ପୁଣି କେମିତି ଦର୍ଶନ କରିବି? ସନ୍ଥ ତାକୁ କୌଣସି ଗୋଟାଏ ନିୟମ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର କହିଲେ, କିନ୍ତୁ ସେ କହୁଥାଏ, ମୋ ଦ୍ୱାରା ଏସବୁ ହେବ ନାହିଁ। ମୁଁ ବିଲରେ କାମ କରିବି ନା ମାଳା ଜପିବି? ଏତେ ବେଳ ମୋ ପାଖରେ କାହିଁ? ପିଲା ଛୁଆଙ୍କ ପାଳନ ପୋଷଣର ଦାୟିତ୍ୱ ଅଛି। ତୁମ ଭଳି ମୁଁ କ'ଣ ବାବାଜୀ ହୋଇଛି ଯେ ବସି ରହି ଭଜନ କରିବି? ସନ୍ଥ କହିଲେ, ହଉ, ତୁ ନିଜେ କହିଲୁ ତୁ କ'ଣ କରିବୁ? ଚାଷୀ କହିଲା, ଜଣେ କୁମ୍ଭାର ମୋର ପଡ଼ୋଶୀ, ସେ ମୋର ମିତ୍ର। ଆମେ ଦୁହିଁଙ୍କ ବିଲ ମଧ୍ୟରେ ପାଖକୁ ପାଖକୁ ଲାଗିଛି ଏବଂ ଘର ମଧ୍ୟ ପାଖକୁ ପାଖକୁ ଲାଗିଛି। ନିୟମ ପାଳନ କରି ପ୍ରତିଦିନ ଯାଇ ତାକୁ ଥରେ ଦେଖିପାରିବି। ସନ୍ଥ କହିଲେ, ଠିକ୍ ଅଛି, ତା ମୁହଁ ନ ଦେଖି କେବେ ଭୋଜନ କରିବୁ ନାହିଁ। ଚାଷୀ ଏହା ସ୍ୱୀକାର କଲା। ତା ସ୍ତ୍ରୀ ରୋଷେଇ କରିସାରି ଖାଇବାକୁ ଡାକିଲେ ସେ ପାଚେରୀ ଉପରେ ଚଢ଼ି କୁମ୍ଭାରକୁ ଦେଖି ନିଏ ଓ ଖାଇବା ପାଇଁ ଯାଏ। ଏହି ନିୟମଟିକୁ ସେ ଦୃଢ଼ ଭାବରେ ପାଳନ କଲା। ଦିନେ ଚାଷୀକୁ ଶୀଘ୍ର ବିଲକୁ ଯିବାର ଥିଲା, ତେଣୁ ଭୋଜନ ଶୀଘ୍ର ପ୍ରସ୍ତୁତ ହୋଇଗଲା। ପାଚେରୀ ଉପରେ ଚଢ଼ି ଦେଖିଲା ବେଳକୁ କୁମ୍ଭାର ନାହିଁ। ପଚାରି ବୁଝିବାରୁ ଜଣାପଡ଼ିଲା ଯେ କୁଆଡ଼େ ମାଟି ହାଣିବାକୁ ଯାଇଛି। ଚାଷୀ କହିଲା, କୁଆଡ଼େ ମରିଗଲା ମ, ଟିକେ ଦେଖିନେଇ ଥାନ୍ତି। ଚାଷୀ ତାକୁ ଦେଖିବା ପାଇଁ ଖୁବ୍ ଜୋରରେ ଦୌଡ଼ିଲା। ଏପଟେ ମାଟି ଖୋଳୁ ଖୋଳୁ କୁମ୍ଭାରର ଧନରତ୍ନପୂର୍ଣ୍ଣ ଗୋଟିଏ ହାଣ୍ଡି ମିଳିଲା। ସେ ଭାବିଲା ଯେ କେହି ଦେଖିନେଲେ ବଡ଼ ଅସୁବିଧା ହେବ। ସେଥିପାଇଁ ସେ ଆଖପାଖରେ କେହି ଅଛନ୍ତି କି ନାହିଁ ଦେଖିବାକୁ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ସେ ହଠାତ୍ ଚାଷୀକୁ ଦେଖିବାକୁ ପାଇଲା। ଏପଟେ ଚାଷୀର ଦୃଷ୍ଟି ମଧ୍ୟ କୁମ୍ଭାର ଉପରେ ପଡ଼ିଲା। କୁମ୍ଭାରକୁ ଦେଖିବା ମାତ୍ରେ ଚାଷୀ ଜଣକ ଓଲଟା ଘରକୁ ଫେରିଯିବା ପାଇଁ ଦୌଡ଼ିଲା। କୁମ୍ଭାର ଭାବିଲା ଯେ ବୋଧହୁଏ ଏ ହାଣ୍ଡି ଦେଖିଦେଲା, ଏବେ ଅସୁବିଧା ହୋଇଯିବ। କୁମ୍ଭାର ଡାକ ପକାଇଲା, ଆରେ ରହ ରହ। ଚାଷୀ କହିଲା, ବାସ୍ ଦେଖିଦେଲି ଦେଖିଦେଲି। କୁମ୍ଭାର କହିଲା, ହଉ ଦେଖିଦେଲୁ ଯଦି ଅଧା ତୋର ଅଧା ମୋର, କିନ୍ତୁ କାହାକୁ କହିବୁନି। ଏହା ଶୁଣି ଚାଷୀ ତା ପାଖକୁ ଆସିବାକୁ ତାକୁ ଧନ ମିଳିଲା। ସେ ଭାବିଲା, ସନ୍ଥ କହିବାରୁ ନିଜ ଇଚ୍ଛାରେ ନିୟମ ରଖି କାମ କରିବାରେ ତ ଏତେ ଲାଭ ମିଳିଲା, ଯଦି ସର୍ବଦା ତାଙ୍କର ଆଜ୍ଞା ପାଳନ କରାଯାଏ ତେବେ କେତେ ଲାଭ ନ ହେବ। ଏପରି ବିଚାର କରି ସେଇ ଚାଷୀ ଓ ତା ମିତ୍ର କୁମ୍ଭାର ଉଭୟେ ଭଗବାନଙ୍କର ଭକ୍ତ ହୋଇଗଲେ।